ଅନ୍ନପୂର୍ଣ୍ଣା ଦେବୀଙ୍କ ସୁବିଦ୍ୟା ଦେବରାନନ୍ଦ।
ହରି ବୋଲ।
ଜୟ ଜଗଦୀଶ ହରେ। ଓಂ ତଦବିଷ୍ଣୁಂ ପରମପଦಂ ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ସମୃତଭୀତ ସମାଧିକୋଳଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଯଜ୍ଞର ମାନେ ପାଖାପାଖି 4ଟା ଟାଇମ୍ ହେଇଗଲାଣି ଆଉ ସମୟ ଟୋଟାଲ୍ ବି ନଥିଲା। ବ୍ୟସ୍ତତା ଭିତରେ ପୁରା କାମ ଭିତରେ ବିଜି। ଆଉ କଳସ ଗୁଡ଼ାର କିଛି ଭିଡ଼ିଓ ହେଇଛି ଆଉ କିଛି ଭିଡ଼ିଓ ଆମର ଏବେ ରୋଷେଇବାସ ଚାଲିଛି। ଆଉ ଏବେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି କିଛି ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ପାଖକୁ ସେୟାର କରିବି।
ଓମ୍ ଅନ୍ନପୂର୍ଣ୍ଣା ଦେବୀ ಸ್ತୁଭ୍ୟନ୍ତାଂ। ଓମ୍ ସୁଧଚକ୍ରାୟ ಸ್ತୁଭ୍ୟନ୍ତାଂ। ଓମ୍ ନମୋ ନାରାୟଣାୟ
ଶଙ୍ଖ ଏଇଠି ଆମ।
ଅନ୍ୟମନସ୍କ ହବନି, ସବୁ ମନେ ମନେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଯୋଉ ଛାଡ଼ିବନି।
ମଙ୍ଗଳಂ। ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ଦକ୍ଷଜ ଶ୍ରୀନାଥେ କର୍ମାନି ଜଗତ୍ପତେ ଯୋଗେଶ୍ୱର ମାଧବ କଂସାରୀ ଧନୁଜନ୍ତକହାରୀ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ଭୂଷଣ ହରି କୁର୍ୱନ୍ତୁ ତେ ମଙ୍ଗଳମ୍। ସୁଯଶ ସହିତಂ କୁର୍ୱନ୍ତୁ ତେ ମଙ୍ଗଳମ୍, କୁର୍ୱନ୍ତୁ ତେ ମଙ୍ଗଳମ୍।
ସାଙ୍ଗମାନେ, ଏବେ ଆମେ କଳସ ବୁଡ଼େଇକି ଆସିଲେ ଆଉ ଏବେ ଆମର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖିବେ କ'ଣ କେମିତି ସୂର୍ଯ୍ୟ ପୂଜା ରହିଛି। ଚାଲନ୍ତୁ ଯିବା, ଦେଖିବା ଏବେ।
ଆସनं କୁରୁ ବାମେ ଗୁରୁଭ୍ୟୋ ନମଃ। ଓಂ ପରମ ଗୁରୁଭ୍ୟୋ ନମଃ। ପରାତ୍ପର ଗୁରୁଭ୍ୟୋ ନମଃ। ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣं ଗଣେଶାୟ ନମଃ। ମଧ୍ୟं ଦୁର୍ଗାୟ ନମଃ। ପୃଷ୍ଠं କ୍ଷେତ୍ରପାଳାୟ ନମଃ। ଊର୍ଦ୍ଧ୍ୱं ବ୍ରହ୍ମଣେ ନମଃ। ଅଧମ ଅନନ୍ତାୟ ନମଃ। ସମ୍ମୁଖେ ଓಂ ଭୂର ସ୍ୱାହା। ନିତ୍ୟଧୋତାବଦିଶत् ତିଥି ତୃଣସତ୍ ନୋଷାଦ ବରଣସ୍ୟ ବ୍ରହ୍ମ ସଦା ଗଜା ଗଜା ଦ୍ୱିୟାରୁତଂ ବୃହତ୍ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତये ସତ୍ୟତାୟ ତରଣାରବିନ୍ଦୁବଳେ ଏଷର୍ଘ୍ୟଂ ନିବେଦୟାମି। ପ୍ରବୋଧଂ ଧର୍ମସ୍ୟ କ୍ରୋଧଂ କୁରୁତେ ଜନାନାं ତତ୍ସର୍ବ ପାପ କ୍ଷୟକାरणं च ପୁନାତମं ତତ୍ସର୍ବିତୁର୍ବରେଣ୍ୟं। ଓಂ ଜନ୍ମଣ୍ଡलं ବ୍ୟାଧି ବିନାଶଦକ୍ଷं ଚତୁର୍ପଦତୁ ସମ ସୁପ୍ରତିଗୀतं ତଥାଚିତଦେନ ଭୂର୍ଭୁବସ୍ୱ।
ପୁନାତମନ୍ତସ୍ୱର୍ବିତୋର୍ବରେଣ୍ୟं ଓಂ ନନ୍ମଣ୍ଡଳं ବିଦୋ ବିଦୋ ବହନ୍ତି ଗାୟପତି ଦେବତା ତ୍ରିପାଠୀ ବେଦବାନର ସବସତା ଅଗ୍ନିହୋତ୍ରୀ ଜଗତି।
ହଁ, ବର୍ଷା ଦେଇ କମାଲ।
ହରେ ପ୍ରସନ୍ନ ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ।
ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ବର୍ତ୍ତମାନ ଜୋରଦାର ଭାବେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଲୋକ 500-600 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଏପଟେ ଆମର ସବୁ ବୃଦ୍ଧ ଲୋକ ଗୁଡ଼ା ବସିଛନ୍ତି, ଦେଖୁଛନ୍ତି କ'ଣ କେମିତି ସବୁ କାମ ଚାଲିଛି। ଯାହା ହଉ, ବହୁତ ପରିଶ୍ରମର, ମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ପରିବା କଟାକଟି ଆପଣମାନେ ଜାଣିଥିବେ, ଅରୁଆ ଉପରେ ଯଦି କିଛି ଆଇଟମ୍ ହେଲା, ଡାଲମା ଫାଲମା ରହିଲା, ପରିବାର ମାନେ କାଟିବା ପାଇଁ ସବୁଠୁ ବଡ଼ ସମସ୍ୟା ଥାଏ। ଆଉ ସେଇଟା ଏକାଠି ବସିକି କରିବା ପାଇଁ ପଡ଼େ। ଆଉ ସେସବୁ ଭିତରେ ମୁଁ ତ ନଥିଲି, ମୁଁ ମାନେ ଏପଟ ସେପଟ ଭିତରେ ସେ ଭିଡ଼ିଓ ବି କିଛି କରିପାରିଲିନି। ଆଉ ଏବେ ରୋଷେଇବାସ ଚାଲିଛି, ଆଉ ସନ୍ଧ୍ୟାବେଳକୁ ଖିଆପିଆ ହେବ। ଆପଣମାନେ ଦେଖିବେ କ'ଣ ସବୁ କେମିତି ଖିଆପିଆ ହେଉଛି। ଏବେ ଟିକେ ପୂଜା ମଣ୍ଡପ ଆଡ଼େ ଯିବା, ବୁଲାବୁଲି କରିକି।
ଓମ୍ ଆୟାଇ ଭଗବାନ ଦେବୀ ଲୋକାନୁଗ୍ରହକାରକା ତବ ପୂଜାଂ କରିଷ୍ୟାମି ବିଶ୍ୱ କଲ୍ୟାଣ ହେତବେ। ପୁନଃ ପୁଷ୍ପଂ ଗୃହୀତ୍ୱା ଓମ୍ ଉପଚାରମିମଂ ଦେବୀଂ ଗୃହାଣଂ ପରମେଶ୍ୱରୀ ମୟାନୁତ ଭକ୍ତ୍ୟାଂ ଯଜମାନ ବର୍ଗଣଂ କଲ୍ୟାଣ ବିନିଯୋଗ। ଓମ୍ ଅଂ ଅଙ୍ଗୁଷ୍ଠାୟ ନମଃ। ଓମ୍
ବାଜୁନି ଶଙ୍ଖ ଆଉ।
ଓମ୍ ଏଂ ଧାନୋଷ ଶିଖାୟ। ଓମ୍ ସର୍ବଲକ୍ଷଣ ସମ୍ପନ୍ନ ଜଟାମୁକୁଟମଣ୍ଡିତଂ ସୁଧାଚାମି କରବାସଂ ସ୍ମରସଂ ମଧୁରାଧରଂ ପୀତାମ୍ବର ପରିଧାନଂ ସର୍ବାଭରଣଭୂଷିତଂ ସୀତାପଦ୍ମାସନ ସନ୍ତଂ ମେଷାରୂଢ଼ ସୁରତମଂ ଚତୁଃଶତଂ ଦିନାଶଂ ଚ ଷଡ଼ଲୋଚନ ବିରାଜିତଂ ସପ୍ତହସ୍ତଂ ଚତୁଃଶୃଙ୍ଗଂ ସପ୍ତଜିହ୍ୱାଦିଶୁଷିକଂ ପ୍ରସନ୍ନଂ ମନୁଷଂ।
ଦେଖିପାରୁଥିବେ, ଦୁଇଟା ପରିଶ୍ରମୀ ପିଲା ବହୁତ ପରିଶ୍ରମ କରୁଛନ୍ତି।
ଓମ୍ ହେମବନ୍ତ ତ୍ରିପାଦଂ ହସୋସି ମସି ସପ୍ତ ସଂଗଜିହ୍ୱଂ।
ଦେଶୀ ଧନିଆ ପତ୍ରଟା?
ବେଦଂ ଚତୁରଂ ତଥା ଶୃଙ୍ଗାର ଚତ୍ୱାରି ଛନ୍ଦଂ ବ୍ୟାହୁତି ମନ୍ତ୍ରୈ ହବିକବି ସହିତ ବ୍ରହ୍ମ ହେତୁ।
ହେଁ? ଦେଶୀ ଧନିଆ ପତ୍ର? ବିଦେଶୀ। ସାଙ୍ଗମାନେ, ଏବେ ପୂର୍ଣ୍ଣାହୁତିର ସମୟ, ଆଉ ଏବେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେବ। ଲୋକମାନେ ସବୁ ପହଞ୍ଚିଗଲେଣି ଯଜ୍ଞ ମଣ୍ଡପ ପାଖରେ, ଆଉ ମୁଁ ବି ଚାଲିଲି। ଚାଲନ୍ତୁ ଯିବା, ଦେଖିବା ପୂର୍ଣ୍ଣାହୁତି କ'ଣ କେମିତି ହେଉଛି। ଚାଲନ୍ତୁ ଯିବା।
ସମୃଦ୍ଧହିତ ସମାଧି କଳାଂ ଶରଣଂ ପ୍ରପଦ୍ୟେ। ପରାବତାର ସୁବିଚାର୍ଥେ ଅଗ୍ନିକୁଣ୍ଡେ ଏଷ ଧ୍ୟାନ ପୁଷ୍ପଂ ନିବେଦୟ। ମା ଭଗବତୀ ଜଗଜ୍ଜନନୀ କରୁଣାମୟୀ ଅନ୍ନପୂର୍ଣ୍ଣା ଦେବୀଙ୍କ ସୁପ୍ରୀତ୍ୟର୍ଥେ ରାଜରାଜେଶ୍ୱରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ସୁପ୍ରୀତ୍ୟର୍ଥେ
ହରି ବୋଲ।
ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷଂ। କର୍ମରେ ମୋର ତ୍ରୁଟି ରହିଅଛି, ଦେବ କ୍ଷମାର ସାଗର, ଦାସ ଅପରାଧ ପ୍ରଭୁ ଆରେ।
ମଧୁ କୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ
କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ
ସଖା ତ୍ୱମେବ,
ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ
ମମ
ଉଆ। ସାଙ୍ଗମାନେ, ବର୍ତ୍ତମାନ ସ୍ପେଶାଲ ଗୋଟେ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ସହିତ ଶାଗ ମୁଗ ଆଉ ଖଟା। ମାନେ ମୁଁ ଟିକେ ବହୁତ ଜୋରସୋର ସାଙ୍ଗମାନେ ଭୋକ ହେଉଥିଲା, ସେଥିପାଇଁ ଟିକେ ଖାଇ ଦେଇଛି।
ନଷ୍ଟ କରନା।
ସାଙ୍ଗମାନେ, ପୂଜା ମଣ୍ଡପରେ ଏଇ ଯେଉଁ ଅରୁଆ ଖାଇବାର ମଜା ଗୋଟେ ନିଆରା ଆଉ ଟେଷ୍ଟ ପୁରା ନିଆରା। ଆଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି 11ଟା, ଆଉ ଲୋକମାନେ ସବୁ ଖାଇକି ଗଲେଣି। ଆଉ ଆମେ ଯେତିକି ଜଣ ବାଢ଼ୁଥିଲୁ, ସେମାନେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ଏପଟେ ସେମାନେ ଦେଖୁଥିବେ, ସୋମୁ ଖାଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଲିକୁ ବିହାରରୁ ଆସିକି ଭେଟୁଛି ଅରୁଆ ଅନ୍ନ। ଆଉ ଲିକୁ, ଟିକେ ସ୍ଲୋ ଖା। ଆଁ ବଢ଼ିଆ ହେଇଛି। ତମର କେମିତି ହେଇଛି? ବହୁତ ବଢ଼ିଆ ନା? ଆଉ କ'ଣ ରାଜା, କେମିତି ହେଇଛି? ବଢ଼ିଆ ହେଇଛି। ରେଡି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୂଜାର ଆରମ୍ଭ ଏଇଠି ହେଇଥିଲା, ଶେଷ ବି ଆମେ ଏଇଠି କରୁଛୁ। ଆଉ ଆଜି ଶେଷ ଥର ପାଇଁ ଚାନ୍ଦିନୀରେ ଶୋଇବା, ମାନେ ଶୋଇବୁ। ଆଉ ତାପରେ ଯେଉଁ ଜିନିଷପତ୍ରଟା ଅଛି, ତାକୁ ଟିକେ ଜଗିବା ପାଇଁ ପଡ଼ିବ। ଆଉ ବାଧା ବହୁତ ଜୋରସୋର ହେଲାଣି, ନିଦ ବି ବହୁତ ଜୋରସୋର ମାରିଲାଣି। ଯାହା ଯେତିକି ବ୍ଲଗ୍ ହେଇଛି, ଆଉ ସେଇଟାକୁ ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।